ରାଜ୍ୟର ପଛୁଆ ବର୍ଗଙ୍କ ହକ୍ ଏବଂ ସାମ୍ବିଧାନିକ ଅଧିକାର ନେଇ ଗଣ କନଭେନସନ ଆହ୍ୱାନ। ପଛୁଆ ବର୍ଗ ଗଣ କନଭେନସନ ଡାକରା ଦେଇଛି ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି। ଜାତିଗତ ଜନଗଣନା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାର ନିକଟରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଗ୍ରହଣୀୟ ହୋଇନି। କିନ୍ତୁ ଓଡ଼ିଶା ସରକାର ରାଜ୍ୟରେ ପଛୁଆ ବର୍ଗ ଜନଗଣନା ପାଇଁ ବଦ୍ଧପରିକର ବୋଲି ଅତୀତରେ ଘୋଷଣା କରିଛନ୍ତି। ପଛୁଆ ବର୍ଗଙ୍କ ଅଧିକାର ଏବଂ ହକ୍ ପାଇଁ ସଂଗ୍ରାମ କରିବାକୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ଅଙ୍ଗୀକାରବଦ୍ଧ। ଏନେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଗଣ କନଭେନସନ ଆରମ୍ଭ କରାଯାଇ ଲଢ଼େଇ ଜୋରଦାର କରାଯିବାକୁ ଦଳ କହିଛି।
ଜାତିଗତ ଜନଗଣନା ଯାହାକି ପଛୁଆ ବର୍ଗ କମିଶନ ମେ 1 ତାରିଖରୁ ଆରମ୍ଭ କରିବାର ଥିଲା, କିନ୍ତୁ କରୋନା ସଂକ୍ରମଣ ବୃଦ୍ଧି ପାଇବା ହେତୁ ତାକୁ ସ୍ଥଗିତ ରଖିଛନ୍ତି। ଏବେ କିନ୍ତୁ ଯେତେବେଳେ ସ୍କୁଲ କଲେଜ ଖୋଲିଲାଣି, ଦୋକାନ ବଜାର ଖୋଲିଲାଣି, ସେତେବେଳେ ରାଜ୍ୟ ସରକାର ଓଡ଼ିଶାରେ ପଛୁଆ ବର୍ଗ ଜନଗଣନାକୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଉଚିତ। ସମାଜବାଦୀ ପାର୍ଟି ଏ ସଂକ୍ରାନ୍ତରେ ଆଗାମୀ ଦିନରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିବ। ଓଡ଼ିଶା ସରକାର କେନ୍ଦ୍ର ପାଖରେ ଜାତିଗତ ଜନଗଣନା ପାଇଁ ଯେଉଁ ଦାବି ଉପସ୍ଥାପିତ କରିଛନ୍ତି, ତାହାକୁ ସମାଜବାଦୀ ପାର୍ଟି ସମର୍ଥନ କରୁଛି।